ଅଛି, ସ୍କୁଲର ବାଉଣ୍ଡ୍ରି ଅସୁବିଧା ଅଛି।
କାହିଁ ପାନି ସୁବିଧା, କିଛି ସୁବିଧା नहीं है।
ମୋଲା ଦୁଇଥର ମିଲଲା, ସୁଭଦ୍ରା ନି ମିଲଲା। ଭତ୍ତା ବେୟ ହେଲା ଯେ ଭତ୍ତା ମିଲୁଛି।
ସ୍କୁଲର ବାଉଣ୍ଡ୍ରି ବି ନେଇ, ଜଙ୍ଗଲ ସାମ୍ନାତେ ରଖିଛନ୍। କେତେ ଜାନୁଆର ଆନୁଆର କେତେ ଜଙ୍ଗଲ ତୀର୍ଥି।
ନୂଆପଡ଼ା ଜିଲ୍ଲାର ଗୋଟିଏ ଗାଁରେ ଆସି ପହଞ୍ଚିଛୁ, ଯାହାର ନାମ ରହିଛି କୁଶଦହନା। ସେ ଗ୍ରାମ ପଞ୍ଚାୟତର କିଛି ମହିଳା ଅଛନ୍ତି, କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏ ଉପନିର୍ବାଚନକୁ ନେଇ। ସେ କାହାକୁ ବିଜୟର ଟୀକା ପିନ୍ଧାଇବା ପାଇଁ ଚାହୁଁଛନ୍ତି ଆଉ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଆସିଲେ ତାଙ୍କର କ'ଣ ରଖିବେ ଦାବି। ଆପଣଙ୍କ ନାମ ମ୍ୟାଡ଼ାମ କହିବେ ଟିକେ?
ଗୀତା ମାଝୀ।
କ'ଣ କହିବେ? ଆପଣଙ୍କୁ ନେତା ସବୁ ଆସୁଛନ୍ତି, ଭୋଟ ମାଗୁଛନ୍ତି, କ'ଣ କହିବେ?
ଭଲ୍ ନେତା ଏ ଆମର୍ ଘାସିରାମ ମାଝୀ, ପୁରୁଣାଟା ଏନା ହେଟା ବହୁତ ଭଲଟା ଏନା। ଆମ ମନେ ହେଟାକେ ହିଁ ଭୋଟ ଦେମୁନା।
ଏ ଯୋଉ କୁଶଦହନା ଯୋଉ ଗାଁ ରହିଛି, ଏଠାରେ କ'ଣ ମୂଳ ସମସ୍ୟା ସବୁ, ମୁଖ୍ୟ ସମସ୍ୟା କ'ଣ ରହିଛି? ପାଣି, ଲାଇଟ୍, ସ୍ୱାସ୍ଥ୍ୟ, କ'ଣ ସବୁ ସମସ୍ୟା ରହିଛି?
ବହୁତ ଅସୁବିଧା ଅଛି ନା।
ଆମର ଗାଁରେ ରୋଡ଼ ଅସୁବିଧା ଅଛି, ସ୍କୁଲର ବାଉଣ୍ଡ୍ରି ଅସୁବିଧା ଅଛି। ମାଷ୍ଟର ଆଉଛନ୍, ଭଲ କରି ପିଲାମାନଙ୍କୁ ପାଠ ପଢ଼ାବାର ନାହିଁ, ସେ ପଲେଇ ଯାଉଛନ୍। ବାଟ ଘାଟ ସବୁ ସଫା ନାଇଁ ନା, କିଛି କାମ କରବାର ନାଇଁ। ଆସିଛନ୍, କେହି ଲୋକ ବୁଝାବାର ନାହିଁ, କିଛି କହିଲେ ତ କେହି ଶୁଣନି, କାଣା କରବ? ଏଥିଲାଗି ଆମେ ଏତିକି କହିକି ଆମେ ବ୍ୟାୟାମ ରଖିଛୁ।
ଆପଣଙ୍କର ଏଠାକାର ମୁଖ୍ୟ ସମସ୍ୟା କ'ଣ ରହିଛି?
ଏଟା ତ ସବୁ ପାଣି ବ୍ୟବସ୍ଥା ଅଛି। ପାଣି ସେଟା ପୁଲ ଗଲା, ସେ ପାଣି ଆଜି ପର୍ଯ୍ୟନ୍ତ ପାଣି ବି ନେଇ ଆସିଲା ଗାଁରେ। ରୋଡ଼ଟା ଖରାପ ହେଇଗଲା, ରୋଡ଼ଟା ଆଜି ପର୍ଯ୍ୟନ୍ତ ବନଲା ବି ନାହିଁ ସ୍କୁଲ ଯିବା ବାଟ।
ଆପଣଙ୍କର ଯୋଉ ତିନି ଆସୁଛନ୍ତି ପ୍ରାର୍ଥୀ, ତାଙ୍କୁ ଏ କଥା ଜଣେଇଲେଣି ଆପଣ ମୁଖ୍ୟ ସମସ୍ୟା ଗାଁର?
ଆଉ କାଣା କହିବେ? ହଜାରେ 6000 କାଣା କହିବେ? ସେମାନେ ତ କହୁଛନ୍, ଆମେ ବଡ଼ ବଡ଼ ଲୋକ ତ ଅଛନ୍, କହୁଛନ୍ ବୋଲେ ଆମେ କାଣା କହିମୁ ଆର୍ କହ?
ଜଣେଇଲେଣି ତାଙ୍କୁ, ସମସ୍ୟା ଜଣେଇଲେଣି?
ଆଉ ଜଣାଇଲେ ସବୁ ତ କହୁଛନ୍ ଦିଦି, ଏମିତି ଏମିତି ଅସୁବିଧା ତ ଅଛନ୍।
ଆଉ କିଛି ବି ଅଛନ୍ତି, ବସିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ପ୍ରକୃତରେ ଗାଁର ମୁଖ୍ୟ ସମସ୍ୟା ରାସ୍ତାଘାଟ, ପାଣି ତାଙ୍କର ରହିଛି, ରାସ୍ତା ସମସ୍ୟା ରହିଛି। କ'ଣ କହିବେ ମାଉସୀ, ଏଇଟା କ'ଣ ସମସ୍ୟା ରହିଛି?
କେନ୍ତା ଘର ଦୁଆରଟା ଉଦରି ଭସକଲି ଯାଇଛେ ଯେ ବନେଇ ଦବ ଦିଅ।
ଘର ମିଳେନି ଆପଣଙ୍କୁ?
ହୁଁ।
ଇନ୍ଦିରା ଆବାସ ମିଳେନି?
ନେଇ।
ଆପ୍ଲାଏ କରିଥିଲେ ଇନ୍ଦିରା ଆବାସ?
କରୁଛନ୍ ତ ନେଇ ତ ଶୁଣବାର୍।
ଆପଣ ଭତ୍ତା ମିଳୁଛି?
ହୁଁ।
ହଁ, ରାସନ ଚାଉଳ?
ହୁଁ, ମିଲଥେ।
ମିଳୁଛି?
ହଇ।
ଆଉ ଏଠାକାର ରାସ୍ତାଘାଟ ସବୁ ସୁବିଧା ଅଛି?
ହୁଁ।
ପାଣି ସୁବିଧା ଅଛି?
କାହିଁ ପାନି ସୁବିଧା, କିଛି ସୁବିଧା नहीं है।
ଭତ୍ତା କେତେ ମିଳିବାର ଥିଲା?
3500।
ହଁ, ଏବେ କେତେ ମିଳୁଛି?
ଏ 1000 ଦଉଛେ, ନହେଲେ 80-85 ସାଲ ଲୋକ 1000 ଆଉ 3500 ଦେମି ବାବା।
କିନ୍ତୁ ଦେଲେନି?
ନାଇଁ।
ଆଉ ଏଠାକାର ମୁଖ୍ୟ ସମସ୍ୟା ମଉସା କ'ଣ ରହିଛି? ଲାଇନ, ପାଣି, ମେଡିକାଲ, କ'ଣ ଅସୁବିଧା ରହିଛି ଏଠି?
ଅଛନ୍ ତ ଡାକ୍ତର ମାନେ ଫେର କିଛି ହଁ।
ମେଡିକାଲ ସୁବିଧା ଅଛି?
ହୁଁ।
ରାସ୍ତା ସୁବିଧା ଅଛି?
ହୁଏ।
ଆଉ ପାଣି ଫାଣି ସବୁ ସୁବିଧା ଅଛି?
ନାଇଁ।
ପାଣି ସୁବିଧା ନାହିଁ?
ହୁଁ।
ପାଣିର କ'ଣ ଅସୁବିଧା ରହିଛି?
ପାନି ନଳକୂପ ସେ ଦେବା ଯାଏ କାହିଁ କିଛି ନାହିଁ।
ଏଇ ନଳରେ ପାଣି ଆସୁନି?
ନାଇଁ।
ପାଣି କେମିତି ଚଳୁଛନ୍ତି କେମିତି?
ସେ ବିଗରାନେ।
ଡିଗ୍ରାନରୁ ଆଣିକି ଚଳୁଛନ୍ତି?
ହୁଁ।
ଆଉ କ'ଣ ଆପଣଙ୍କର ଇନ୍ଦିରା ଆବାସ ଯାହା ଯୋଜନା ଅଛି ସରକାରଙ୍କର ସବୁ ପାଉଛନ୍ତି ତ?
ନାହିଁ।
କିଛି ଦେବାର ନାହିଁ? ଆପଣ ବି କିଛି ପାଇନାହାନ୍ତି? ଯୋଉ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇଲେଣି? ସେଇ ଯୋଉ କାଚା ଘରେ
ନି।
ପାଇନାହାନ୍ତି। ଭତ୍ତା?
ଭତ୍ତା ମିଲସି।
ଭତ୍ତା ମିଳୁଛି?
ହଁ।
ଆଉ ରାସନ ଚାଉଳ ମିଳୁଛି?
ହଁ, ମିଲସି।
ଆଉ ସୁଭଦ୍ରା ଯୋଜନା ମିଳିଲାଣି?
ନାଇଁ।
ସୁଭଦ୍ରା ମିଳିନି?
ନାଇଁ।
ସୁଭଦ୍ରା ତ ମିଳିବା କଥା।
ଓ ନି ମିଲେ କି ଦିଦି।
ମୋଲା ଦୁଇଥର ମିଲଲା, ସୁଭଦ୍ରା ନି ମିଲଲା। ଆଉ ନାଇଁ ତ ଗୋଠି ଆଣି ଜାନ।
ଆପଣଙ୍କୁ ଭତ୍ତା ଫତ୍ତା ସବୁ ମିଳୁଛି?
ଭତ୍ତା ବେୟ ହେଲା ଯେ ଭତ୍ତା ମିଲୁଛି। ଆଉ ସୁଭଦ୍ରା ଦୁଇଥର ଦେଲା ଆଉ ନାଇଁ ଦେଲା।
ଆଉ ସରକାରୀ ଯୋଜନା କ'ଣ କ'ଣ ମିଳିନି?
ଆଉ କାହିଁ ନି ମିଲବାର।
ଘର ତିଆରି କରିବା ପାଇଁ ମିଳିନି?
ମତେ ବି ନାଇଁ ମିଲବାର, ମୋର ତ ଗରିବ ଲୋକ ହେ, ମୁଇଁ ତିନିଟା ଛୁଆ ପେଇଛେଁ। ହଏ, ଚମଡ଼ା ମାଝି। ଯେ କିଛି ମୋର ଘର ଦ୍ୱାର ବି କାଲି ଏମିତି ଛେନ୍ ଘରେ ଅଛେଁ।
ଘର ମିଳିନି?
କିଛି ନାଇଁ ମିଲବାର ମକେ।
ଆପ୍ଲାଏ କରିଛ?
ନାଇଁ କରବା ଦିଦି ମକର।
ବିଡିଓଙ୍କୁ ଦେଖା କରିଛ?
ହୁଁ।
ହଁ, ବିଡିଓଙ୍କୁ ଦେଖା କରିଛ?
ହଁ, ଖାଲି ଦେଇଛେଁ, ହଏ।
ସରପଞ୍ଚଙ୍କୁ କହିଛ?
ହଁ।
ଘର ମିଳୁନି ଦିଅ ବୋଲି?
କିଛି ନାଇଁ ଦେବାର।
କିନ୍ତୁ କେହି ଦେଇନାହାନ୍ତି?
ନାଇଁ ଦେ।
କଣ କହିବେ ଏଥର ଭୋଟ ମାଗିବା ପାଇଁ ଆସୁଛନ୍ତି, କଣ କହିବେ?
ହଁ ଦିଦି, ହେଥିଲାଗି ତ ମୁଇଁ କହୁଛି ଗୋଟେ ଲଗେଇ ମୋର ଘର ଦ୍ୱାର ନେଇ, କିଛି ନାହିଁ, ମୋର ଜମିନ ବି ନାହିଁ, ଖାଲି ତିନିଟା ଛୁଆକେ ପୋଛୁଛେଁ, ପାଞ୍ଚ ଜଣ, ହେଁ, ପାଞ୍ଚ ମାଇ ପିଲା ପୋଛୁଛେଁ ମୁଇଁ। ମୋର କଥା ଜାଣ, ମୁଇଁ କାଠ ବିକ୍ରି କରି ଖାଉଛେଁ, ଛୁଆକେ ପୋଷୁଛେଁ, ହେତ୍କି କଥା।
ସରକାରଙ୍କଠୁ କଣ ଇଚ୍ଛା କରୁଛ, କଣ ପାଇବା ପାଇଁ ଚାହୁଁଛ?
ଦିଦି, ଆମକେ ଘର ମିଲବା ଲାଗି ସୁବିଧା ଗୋଟେ କରନ୍, ବୋରିଂ ଗୋଟେ ଆମେ ସୁବିଧା କରନ୍।
ଆଜ୍ଞା, ଆଉ?
ହଁ, ହେତ୍କି ତ ଆମେ।
ସ୍କୁଲ ଫୁଲ ସବୁ ସୁବିଧା ଅଛି?
ହଁ, ସ୍କୁଲ ମାତ୍ର ସ୍କୁଲ ଗୋଟେ। ଦିଦି ଶୁଣ, ହଷ୍ଟେଲ ଗୋଟେ ଖୋଲ ଆମ ଲଗେ।
ଓକେ, ଠିକ ଅଛି। ସରକାର ଆପଣଙ୍କ କଥା ନିଶ୍ଚିତ ଶୁଣିବେ। କ'ଣ କହିବେ ଭାଇ, ଏଠାକାର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା କିଛି ତ ସୁବିଧା ନାହିଁ। ସ୍କୁଲ ପାଠ ପଢ଼ା, ରାସ୍ତାଘାଟ ବି ଭଲ ନାହିଁ। ସ୍କୁଲର ବାଉଣ୍ଡ୍ରି ବି ନେଇ, ଜଙ୍ଗଲ ତ ସାମ୍ନାତେ ରଖିଛନ୍। କେତେ ଜାନୁଆର ଆନୁଆର କେତେ ଜଙ୍ଗଲ ତୀର୍ଥି ଲୋକମାନେ ଯାଉଛନ୍ ଆଉଛନ୍, ଲେକିନ୍ କିଛି ସୁବିଧା ନାହିଁ।
ମେଡ଼ିକାଲ?
ମେଡ଼ିକାଲ ବି ନେଇ ନା। ନୂଆପଡ଼ା ଅଛେ ଯେ କାଣା ଇଲାଜ ହଉଛି? ଇଲାଜ ତ ବିଲକୁଲ ନାଇଁ ହେବାର୍ ହେନ ବି, କିଛି ଇଲାଜ ନାଇଁ ହେବାର୍ ହେନ ବି।
ନିର୍ବାଚନ ଆସୁଛି, ସରକାର କିନ୍ତୁ ସମାଧାନ
ହଁ, ଆସୁଛି, ଆସୁଛି, ସମାଧାନ ନାଇଁ ହେବାର୍ ନା। ଏତ୍କି ଦିନ ହେଲା ନା ବନେ ଇଲାଜ ବି ନାଇଁ ହେ କିନି, ଇଲାଜ ପାନି କିଛି ନାଇଁ। ସେମାନେ କାଣା କଥା କହେ ମୁଁ କହୁଛେଁ।
କ'ଣ କହିବେ, କ'ଣ ସମସ୍ୟା ରହିଛି?
କଣ ସମସ୍ୟା ଥିବା?
ଆପଣଙ୍କର ସବୁ ଭତ୍ତା ଫତ୍ତା ମିଳୁଛି?
ମିଲୁଛେ ଯେ 3000 ନାଇଁ ମିଲବା, ଗୋଟେ 1000 ମିଲୁଛେ।
ବୟସ କେତେ ହେଇଛି ମାଉସୀ?
85।
85 ହେଲାଣି?
ଓଭର ହଉଛି ଆର୍।
ହଁ, ଏ 80 ବର୍ଷ କ୍ରସ୍ କଲାଣି, ମିଳିବା କଥା, ମିଳିନି। ଆପଣଙ୍କର ଯୋଉ ସ୍ଥାନୀୟ ସରପଞ୍ଚ ଯିଏ ବିଡିଓ ରହିଛନ୍ତି, ଦେଖା କଲେଣି ତାଙ୍କୁ ଯାଇକି? ମତେ ଦେଖା କଲେଣି?
ହଁ।
କ'ଣ କହିଲେ ଦେଖା କରିକି?
ମିଲବା କହିଲା ହେତା।
ସେଠୁ କ'ଣ କହିଲେ ସେ?
ଏମାନେ ନାଇଁ ବୋଇଲା ତ।
ଏମାନେ ନାହିଁ କରୁଛନ୍ତି ମିଳିବନି ବୋଲି। ଆପଣ କହିଥିଲେ ସରକାର କହିଛନ୍ତି 80 ବର୍ଷ ପରେ 3000 ମିଳିବ, 3500 ଟଙ୍କା ମିଳିବ, ମିଳୁନି କହିଥିଲେ?
ହଏ ତ ଭୋଟ ଫୋଟ ତି ହେଲା ତେ ଇ ଭୋଟ ପଛେ ମିଲବା ବୋଲୁଛନ୍, କେନ୍ତା କରବା ଯେ? ଭୋଟ ହେଇ ସାରିଲେ ମିଲବା ବୋଲୁଛନ୍, କେନ୍ତା ହେବା ଯେ?
ଆପଣଙ୍କ ଘର ଦ୍ୱାର ସବୁ ଠିକ ଠାକ ଅଛି?
ହଁ।
ପକ୍କା ଘର ଅଛି?
ମୋର କେନ୍ ଘର ଦିଦି, ଗୋଡ଼ ଆଉ ହାତ ଏ ତାର ଘରେ ଥିସି।
ତମ ଘର ନାହିଁ?
ଅଛେ ଦିଦି, ଅଛେ, ଘର ଅଛେ।
ଅଛେ। ତାର ଘରେ ଗୋଟେ ଅଛେ ହଏ।
ଆମେ ମୁଇଁ ବଡ଼ ବୋହୂ ତାର। ଅଛେ, ଅଛେ।
ଏଟା ସାନ।
ମୁଁ ଟିକେ କହିବି ମୋ ସହଯୋଗୀଙ୍କୁ, ସେଠି ଦେଖେଇବେ। ଏଇ ଯୋଉ ନଳ ରହିଛି, ଇଏ ସରକାରଙ୍କ ତରଫରୁ ନଳ ମିଳିଛି, କିନ୍ତୁ ଏଠାରେ ପାଣି ଆସୁନି। ବିକାଶର ବିକଳ ଚିତ୍ର ଏଇଠି ଅଟକି ଯାଇଛି। ଏଇଥିରେ ପାଣି ଆସୁନି, ଲୋକେ ପାଣି ପାଇଁ ହଇରାଣ ହଉଛନ୍ତି।
ଦିଦି, ଚାଲୁ କରିବି ନି ଦେବାର, ହେନ୍ତି ଖାଲି ଗଡ଼ା ହେଇଛି ଏଇଟା।
ଏଟା ଚାଲୁ ବି ହେଇନି।
ନାଇଁ, ପାଣି ନେଇ ଆବାର।
ଏଠାକାର ଯିଏ ରହିଛନ୍ତି ବାସିନ୍ଦା, ତାଙ୍କର ମୁଖ୍ୟ ସମସ୍ୟା ରହିଛି ପାଣି। ଇଏ ହଉଛି ଏ ଗାଁର ବିକଳ ଚିତ୍ର, ଯୋଉଟା କି ବର୍ଷ ପରେ ବର୍ଷ ବିତୁଛି, ସରକାର ବଦଳୁଛନ୍ତି, ନିର୍ବାଚନ ପରେ ନିର୍ବାଚନ ଆସୁଛି, କିନ୍ତୁ ଏ ନଳରେ ପାଣି ଆସୁନି କି ଲୋକମାନଙ୍କୁ ପାଣି ସ୍ୱଚ୍ଛ ପାଣି ମିଳୁନାହିଁ।
କିଛି ଦେବାନି ଦିଦି, ଏଇଟା ଦେବାନି।
ପ୍ରକୃତ ଦର୍ଶକ ବନ୍ଧୁ, ବିକାଶ କାହାକୁ କହିବା? ଆଉ ଗୋଟେ ମୁଁ ଦେଖେଇବି, ଇଏ ହେଲା ଗୋଟିଏ, ଆଉ ଗୋଟେ ନଳକୂପ ବି ଦେଖିବା। ପ୍ରକୃତରେ ସେଇଠି ପାଣି ଆସୁଛି ତ? ଲୋକେ ଯୋଉ କହୁଛନ୍ତି ସେଟା ମିଛ କହୁଛନ୍ତି ସତ କହୁଛନ୍ତି, ସେଟାକୁ ବି ଦେଖେଇବାର ଅଛି। କାହିଁକି ନା ଏ ଗାଁରେ ମୋ ସହଯୋଗୀଙ୍କୁ କହିବି ଗାଁର ରାସ୍ତା ଟିକେ ଦେଖେଇବେ। ଏ ଗାଁର ରାସ୍ତା ବି ଗୋଟେ ମାନେ ବହୁତ ରାସ୍ତା ବି ବହୁତ ଖରାପ ଅଛି, ରାସ୍ତା ବି ନାହିଁ, ଯଦିଓ ଖାଲ ଖମା ଭିତରେ ରାସ୍ତା। କଣ କହିବେ, ଏଠାର ମୁଖ୍ୟ ସମସ୍ୟା ମାଉସୀ କଣ?
ଇଟା ଆମେ ସରପଞ୍ଚ କେ କହିଲି, ଇଟା ରୋଡ କେ ବନେଇ ଦିଅ, ଗାଡ଼ି ମଟର ଚାଲୁଛେ କହିଲି।
ହଁ। ହଁ। ହଁ।
ତ ସେ କହିଲା ମୁଇଁ ମାଡ଼ି ଚିକଲା କେ ଦେଖମି, ରୋଡ କେ ଦେଖମି କହିଲା।
କିନ୍ତୁ ଦେଖନ୍ତୁ, ସିଏ ଯେ ସରପଞ୍ଚକୁ କହିଲା ପରେ ସରପଞ୍ଚର କ'ଣ ଉତ୍ତର ରହିଛି ତ ଏକଥା ଶୁଣିଲେ। ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଗୋଟିଏ ଜାଗା ନଳ ଦେଖାଉଥିଲି, ଏବେ ଆଉ ଗୋଟିଏ ଜାଗା ନଳ। ଏଇଟା ହେଉଛି ଆଦିବାସୀ ଯୋଉ ରହିଛି ନୂଆପଡ଼ା ଜିଲ୍ଲା, ଯୋଉ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିଲା, କିନ୍ତୁ ବିକାଶ କୋଉଠି ନା କୋଉଠି ହେଇଛି ସତ, କିନ୍ତୁ ହେଇନି ମଧ୍ୟ। କାହିଁକି ନା ଇଏ ହେଉଛି ସେଇ ନଳ ଯୋଉଟା ସରକାରଙ୍କ ତରଫରୁ ଦିଆଯାଇଛି, କିନ୍ତୁ ପାଣି ଆସୁନି। ପାଣି ଟିକିଏ, ଶୁଦ୍ଧ ପାଣି ଟିକିଏ ଏଇ ଗାଁ ଲୋକେ ପାଇପାରିଲେ ନାହିଁ। କୁଶଦହନ ଗାଁ ଲୋକେ ପାଣି ପାଇଁ ଡହକ ବିକଳ ହଉଛନ୍ତି। ରାସ୍ତା ବି ଆପଣ ଦେଖୁଥିଲେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିଲେ ରାସ୍ତାର ଅବସ୍ଥା କେଉଁଭଳି ଭାବରେ ରହିଛି। ଶିକ୍ଷାର ବ୍ୟବସ୍ଥା ବି ଭୁଶୁଡ଼ି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବିକାଶ କାହାକୁ କୁହାଯିବ? ସମସ୍ୟା ଥିଲେ ସମାଧାନ କିଏ କରିବ? ଯଦି ଗାଁର ସରପଞ୍ଚ, ସ୍ଥାନୀୟ ପ୍ରଶାସନ, ସରକାର ଯଦି ପ୍ରତି ମୁହୂର୍ତ୍ତରେ ଦେଖିଲା ପରେ, ଘରକୁ ଭୋଟ ଭିକ୍ଷା କରିବା ପରେ, ସରକାର ଗାଦିକୁ ଆସିଲା ପରେ ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ଜନତା ଭୋଟର ଏ ଯୋଉ ରହିଛି ଗାଁର ସମସ୍ୟା କାହାକୁ କହିବେ? ଆଉ ଟିକେ ଇଏ ରହିଲା କୁଶଦହନ ଗାଁର ରାସ୍ତାର ସମସ୍ୟା, ପାଣିର ସମସ୍ୟା। ଆମେ ଆଉ ଟିକେ ପାଖକୁ ଯିବା। ଏଇ ଯୋଉ ପାହାଡ଼ ଦେଖାଉଛନ୍ତି ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ଭାଇ, ସେ ଏ ପାହାଡ଼ ଯୋଉ ଚିତ୍ର ଦେଖାଉଛନ୍ତି, ଏ ପାହାଡ଼ ତଳେ ଲାଗିକି ସ୍କୁଲ ତିଆରି ହେଇଛି, ଯୋଉ ସ୍କୁଲରେ କି ପିଲାମାନଙ୍କ ଭବିଷ୍ୟତ ତିଆରି ହେବ। ଆମେ ସେଇ ଦୃଶ୍ୟ ବି ଆପଣଙ୍କୁ ଦେଖାଇବୁ।
ମୁଁ କହୁଥିଲି ସ୍କୁଲ ପାଖକୁ ଯିବା, କିନ୍ତୁ ସ୍କୁଲ ଯିବା ରାସ୍ତାରେ ଆମେ ଏମିତି କିଛି ଘର ପାଇଥିଲୁ ଯୋଉଠି କଚ୍ଚା ଘର ବଦଳରେ ପକ୍କା ଘର କରିବା ପାଇଁ କେନ୍ଦ୍ର ସରକାରଠୁ ଧରି ରାଜ୍ୟ ସରକାର ମାଳ ମାଳ ଯୋଜନା ରହିଛି, ଯେମିତି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ ଆମେ ସ୍କୁଲ ଯିବା ବାଟରେ ଦେଖୁଛୁ ଯୋଉ ଖପରର ଘର, ଯୋଉ ଖପର କଚ୍ଚା ଘର ଯୋଉ ରହିଛି, ସେ ଘର ମାଳ ମାଳ ରହିଛି। ତା ମାନେ କ'ଣ ଏଠି ବିକାଶର ଚିତ୍ର ପହଞ୍ଚି ପାରିନାହିଁ? ସରକାରଙ୍କ କଥା କ'ଣ ଏଠି ପହଞ୍ଚି ପାରିନାହିଁ? ଏଇ ସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ ଖପରରେ ତିଆରି ହୋଇଥିବା ଘର। ପ୍ରକୃତରେ ଦର୍ଶକ ବନ୍ଧୁ, ସମସ୍ୟା ଯେତେବେଳେ ରହେ ତାକୁ ସମାଧାନ କରିବା ପାଇଁ ଗୋଟେ ସହୃଦୟ ବ୍ୟକ୍ତି ପ୍ରାର୍ଥୀ ରହିବା ଦରକାର, ସରକାରକୁ ଆସିବା ଦରକାର, ଲୋକଙ୍କ ସହିତ ଯୋଡ଼ି ହେବା ଦରକାର। କାହିଁକି ଏମାନଙ୍କ ପାଖରେ ମାଳ ମାଳ ଯୋଜନା ତିଆରି ହେଉଛି, କିନ୍ତୁ ଏମାନଙ୍କ ପାଖରେ ପ୍ରକୃତ ସୁବିଧା ସରକାରଙ୍କ ମାଧ୍ୟମରେ ଯେଉଁ ତିଆରି ହେଇଥିବା ଯୋଜନା, କୋଟି ଟଙ୍କା କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଯୋଜନା କାହିଁକି ଏମାନଙ୍କ ପାଖରେ ପହଞ୍ଚି ପାରୁନି? କ'ଣ ଅସୁବିଧା ରହିଛି? ତାର ତଦାରଖ କରିବ କିଏ? ମୁଁ ଟିକେ ମୋ ସହଯୋଗୀଙ୍କୁ କହିବି, ସବୁ ଯେତେ ସବୁ ଆମେ ଯେଉଁ ସ୍କୁଲ ଯିବା ରାସ୍ତାରେ ଯେଉଁ ରହିଛି ଖପର ଘର, ଯେଉଁ ଖପରରେ ମାଟିରେ ତିଆରି ଖପର ଘର, ନିଶ୍ଚିତ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇବେ। ଚର୍ଚ୍ଚା ଆପଣଙ୍କୁ ଦେଖାଉଥିଲା ଯେଉଁ କୁଶଦହନ ଗାଁର ସମସ୍ୟା। ଏବେ ଆପଣଙ୍କୁ ଦେଖେଇବୁ ଗୋଟେ ଆପଣଙ୍କୁ ଭ୍ରମ ସୃଷ୍ଟି କରିବ ଗୋଟେ ଚିତ୍ର ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ମନୋରମ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପରିବେଶ। ଦୂରରୁ ଯଦି ଦେଖିବେ ଏଇ ବଙ୍ଗଳାକୁ, ନିହାତି ଲାଗିବ ଆପଣଙ୍କୁ ଗୋଟେ ରାଜକୀୟ ବଙ୍ଗଳା ହେଇଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ରାଜକୀୟ ବଙ୍ଗଳା ନୁହଁ, ଏଇଟା ହେଉଛି ମଣିଷ ତିଆରି କାରଖାନା, ଯୋଉଠିକି ଆଦିବାସୀ ଅଧ୍ୟୁଷିତ ଘଞ୍ଚ ଜଙ୍ଗଲ ଭିତରେ ଏତେ ସୁନ୍ଦର ପରିବେଶରେ ଏତେ ସୁନ୍ଦର ସ୍କୁଲଟିଏ ଅଛି, ମଣିଷ ଯୋଉ ପିଲାମାନେ ପାଠ ପଢ଼ିବା ପାଇଁ, ଭବିଷ୍ୟତ ତିଆରି କରିବା ପାଇଁ। କିନ୍ତୁ ୟାର ରହିଛି ବିକଳ ଚିତ୍ର। ସେ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଇପାରେ, କିନ୍ତୁ ପିଲାମାନେ ପ୍ରତି ମୁହୂର୍ତ୍ତରେ ଜୀବନର ବିପଦ ରହିଛି। ଟିକେ ଯିବା, ଦେଖିବା କ'ଣ ସମସ୍ୟା ରହିଛି। ସେଠାକାରେ ଯଦି ଥିବେ କିଛି ଅଭିଭାବକ ପିଲାମାନଙ୍କ ସହିତ, ତାଙ୍କ ସହିତ ବି ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ସ୍କୁଲର ସମସ୍ୟା କ'ଣ ରହିଛି? ପାହାଡ଼ ତଳ ଘଞ୍ଚ ଜଙ୍ଗଲ, ଯୋଉଟାକି ପଶୁ ପକ୍ଷୀଙ୍କର ଯାତାୟାତ ସମୟ ବି ରହିଥାଏ, ବାଘ ଭାଲୁ ସରୀସୃପ ଏ ଭୟ ବି ରହିଥାଏ। ପ୍ରକୃତରେ ସୁରକ୍ଷିତରେ ପିଲାମାନେ ଏଠି ପାଠ ପଢୁଛନ୍ତି ତ? ପ୍ରକୃତରେ ଏ ଯୋଉ ପରିବେଶରେ ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ ଅଛି ତ? ଏ ତମାମ କଥା ନେଇକି ଏ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ସହିତ ଯୋଉ ଅଭିଭାବକ ରହିଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବା। ମୁଁ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି, ସେ ତମାମ ଚିତ୍ର ଆପଣଙ୍କୁ ଦେଖାଇବେ। ପ୍ରକୃତରେ ସ୍କୁଲର ଚାରିପଟେ ପାଚେରୀ ଅଛି କି ନାହିଁ, ପାଣିର ସୁବିଧା ରହିଛି କି ନାହିଁ, ବିଦ୍ୟୁତର ସୁବିଧା ରହିଛି କି ନାହିଁ, ଏ ତମାମ ଚିତ୍ର ସେ ଆପଣଙ୍କୁ ନିଶ୍ଚିତ ଦେଖାଇବେ। ଏଠାକାର ଯୋଉ ସ୍କୁଲରେ ପାଠ ପଢୁଥିବା ଅଭିଭାବକ ଜଣେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମେ ଏଇ ଆପଣଙ୍କୁ ସମସ୍ୟା ଦେଖାଉଥିବା ବେଳେ ପ୍ରକୃତରେ ଏଇ ସ୍କୁଲର ସମସ୍ୟା କ'ଣ ରହିଛି ଟିକେ କହିବେ ଆପଣ, ଯେହେତୁ ଆପଣଙ୍କ ପିଲା ଏଠିକି ଆସୁଛନ୍ତି ପାଠ ପଢିବା ପାଇଁ। ଆପଣଙ୍କ ପରିଚୟଠୁ ଆରମ୍ଭ କରିବା। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଖଗେଶ୍ୱର ମାଝୀ। ମୁଁ ଦେଖିବା ଲାଗି ପାଉଛି ଜଙ୍ଗଲ ବିଷୟରେ କେତେ ଜୀବଜନ୍ତୁ ଆସୁଛି, ଭାଲୁ, ବାଘ ଆଉ ହାତୀ ବି ଆସିଛି, ନପଟ ହାତୀ। ସେ ହାତୀ ବି ରାତି ରାତି ଆସୁଛି, ବାଉଣ୍ଡରୀ ନାହିଁ। ଆଉ ଆମ ସ୍କୁଲ 5 କ୍ଲାସ୍ ପର୍ଯ୍ୟନ୍ତ ଅଛି, ସେ ସ୍କୁଲ ବି ବଢ଼ି ନାହିଁ। ଆଉ ସଂଖ୍ୟା ଅଛି 150 ଅଛି। ଆଉ ସେନେ ମାଷ୍ଟର ମାନେ ଭଲ ଅଛନ୍, ବାକି ପିଲାମାନେ ବି ଭଲ ଅଛନ୍। ସବୁ କିଛି ଆମର ଅଭାବ ହେଉଛି ବାଉଣ୍ଡରୀ ଆଉ ବାଘ ଭାଲୁ ଆସିବା ଲାଗି। ଆଉ ଏଇ ଜିନିଷ ମାନେ ଠିକ୍ ରୂପେ ଆମକେ ଯୋଗାଯୋଗ କରନ୍ତୁ। ସ୍କୁଲତେ ପିଲାମାନେ ପଢ଼ୁଛନ୍ତି, ସେମାନେ ଭୟରେ କେତେ ପିଲା ଆସୁ ବି ନାହିଁ। ଆଉ ବାରଣ୍ଡାରେ ଭାଲୁ ଶୋଉଛନ୍ତି, ହଗିମୁତି କରି ଭାଗି ଯାଉଛନ୍ତି, ସେ ପିଲା ଡର ମାଡ଼େ ଆସୁନାହିଁ। ଆଉ ତେଣୁକରି ପାଚେରୀଟା ଆମକୁ ଦରକାର।
ଇଏ ଥିଲା ଯୋଉ ପିଲାମାନଙ୍କର ଯୋଉ ଅଭିଭାବକ ରହିଛନ୍ତି, ସେ ଅଭିଭାବକ ମଧ୍ୟରୁ ଇଏ ଜଣେ ହେଉଛନ୍ତି ଅଭିଭାବକ। ସିଏ ବି ଭୟ କରୁଛନ୍ତି ତାଙ୍କ ପିଲାଙ୍କୁ ଏ ସ୍କୁଲକୁ ପାଠ ପଢ଼ିବା ପାଇଁ, କାରଣ ଏଠାରେ ବନ୍ୟଜନ୍ତୁ ଯୋଉ ରହିଛନ୍ତି, ହିଂସ୍ର ଜନ୍ତୁ ଆସିକି ପିଲାଙ୍କୁ ପାଠ ପଢ଼ିଲା ବେଳେ, ଟିଚର ମାନେ ଶିକ୍ଷକମାନେ କ୍ଲାସ ରୁମରେ ପାଠ ପଢ଼ିଲା ବେଳେ ହିଂସ୍ର ଜନ୍ତୁ ଆସି ବାରଣ୍ଡାରେ ଶୋଉଛନ୍ତି। ପିଲାମାନେ ବି ଏହାକୁ ଆଖିରେ ଦେଖୁଛନ୍ତି, ଭୟ କରୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯୋଉ ଘଞ୍ଚ ଜଙ୍ଗଲ ସହିତ ତଳକୁ ଉପରେ ପାହାଡ଼, ତଳେ ସ୍କୁଲ। ପ୍ରକୃତରେ ସ୍କୁଲର ସମସ୍ୟା କ'ଣ ରହିଛି, ସେଠାକାର ଶିକ୍ଷକ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା ପ୍ରକୃତରେ ସ୍କୁଲର ସମସ୍ୟା କ'ଣ ରହିଛି। ସାର୍, ଆପଣଙ୍କ ପରିଚୟଠୁ ଆରମ୍ଭ।
ମୋ ନାଁ ହେମରାଜ ପଟେଲ, ମୁଁ ଏ ସ୍କୁଲର ସହକାରୀ ଶିକ୍ଷକ। ମୋ ସ୍କୁଲର ପ୍ରୋବ୍ଲେମଟା ହେଉଛି ଆକ୍ଚୁଆଲି ବାଉଣ୍ଡ୍ରି ମ୍ୟାଡ଼ାମ୍। ବାଉଣ୍ଡ୍ରି ଯଦି ହେଇଯାନ୍ତା ସବୁଆଡ଼େ, ପାହାଡ଼ ତଳ କେତେବେଳେ ଭାଲୁ ଇତ୍ୟାଦି ବନ୍ୟ ପଶୁମାନେ ଆସିଯାଆନ୍ତି, ବେଳେ ବେଳେ ବାରଣ୍ଡାରେ ବି ଶୋଇଛନ୍ତି, ଗାଁ ଲୋକ ବି ଦେଖିଛନ୍ତି। ତ ବାଉଣ୍ଡ୍ରି ହେଇଯାନ୍ତା ବେଲେ ଆମ ପିଲାଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା।
ଏ ସ୍କୁଲର ମୁଖ୍ୟ ସମସ୍ୟା ହେଉଛି ଜଙ୍ଗଲକୁ ପ୍ରତିରୋଧ କରିବା ପାଇଁ, ପଶୁପକ୍ଷୀଙ୍କୁ ପ୍ରତିରୋଧ କରିବା ପାଇଁ ଗୋଟେ ମଜବୁତ ପାଚେରୀ ଦରକାର।
ପାଚେରୀ, ହଁ ମ୍ୟାଡ଼ାମ୍, ପାଚେରୀ ନିହାତି ଦରକାର ମ୍ୟାଡ଼ାମ୍। ପାଚେରୀ ହେଇଯାନ୍ତା ବେଲେ ଭଲ ହୁଅନ୍ତା।
ପାଖରେ ବନ୍ଧ ମଧ୍ୟ ଅଛି। ବନ୍ଧର ସମସ୍ୟା କ'ଣ, ପିଲା ଛୁଆ 1 2 କହୁଛନ୍ତି, ଆମର ଟଏଲେଟ୍ ତ ଅଛି, ଟଏଲେଟ୍ ଦେଲେ ମଧ୍ୟ ବି ସେମାନେ କହୁଛନ୍ତି ନାଇଁ ଆଜ୍ଞା ଟଏଲେଟ୍ ଯାଉଛୁ ବୋଲିକରି କହୁଛନ୍ତି, ଇଆଡ଼େ ପଳେଇ ଆସୁଛନ୍ତି। କେତେବେଳେ ବନ୍ଧ ପାହାଡ଼ ଅଛି, ବନ୍ଧ ପାହାଡ଼ ହେଲେ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ପ୍ରଥମ ଶ୍ରେଣୀର ପିଲା, ଦ୍ୱିତୀୟ ଶ୍ରେଣୀର ପିଲା ଛୋଟ ଛୋଟ, ଏବେ ତ ଶିଶୁ ବାଟିକା ଜଏଣ୍ଟ କରିଦେଲେ। ଶିଶୁ ବାଟିକା ଜଏଣ୍ଟ କରିଦେଲା ପରେ ଆମକୁ ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ପାହାଡ଼ ତଳରେ ସ୍କୁଲ ଥିବା ଯୋଗରୁ ଏଇ ବାଡ଼ା ହୁଅନ୍ତା ବେଲେ ଆମେ ବହୁତ ସୁବିଧା ହୁଅନ୍ତୁ ବୋଲିକରି ଆମ କହିବ।
ଏଇଟା ହେଉଛି ମୁଖ୍ୟ ଆପଣ ଦେଖୁଥିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ, ଆଉ ସେ ପରିବେଶରେ ମଣିଷ ତିଆରି କାରଖାନା ଅର୍ଥାତ୍ ସ୍କୁଲଟି ଅଛି।
ଆଜ୍ଞା।
ସ୍କୁଲରେ ସବୁ ପ୍ରକାର ସୁବିଧା ଅଛି, ଯେମିତିକି ପରିସ୍ରାଗାର ଦେଖିବା ସୁବିଧା ରହିଛି, କ୍ଲାସ୍ ରୁମ୍ ରହିଛି, ଶିକ୍ଷକମାନେ ଅଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଜଙ୍ଗଲରୁ ଯେଉଁ ହିଂସ୍ର ଜନ୍ତୁ ପଳେଇ ଆସୁଛନ୍ତି, ତାଙ୍କଠାରୁ ବଞ୍ଚିବା ପାଇଁ ହେଲେ ଗୋଟେ ମଜବୁତ ପାଚେରୀର ଆବଶ୍ୟକତା ରହିଛି, ଯେଉଁଟାକି ଏଇ ସ୍କୁଲ ପାଖରେ ନାହିଁ। ଯେମିତି ଶୁଣୁଥିଲେ ଆପଣ, ଯେଉଁ ସ୍କୁଲର ଶିକ୍ଷକମାନେ ରହିଛନ୍ତି ସେମାନଙ୍କର ଗୋଟିଏ ଦାବି ରହୁଛି, ଯଦି ଗୋଟେ ଭଲ ପାଚେରୀଟେ ହୁଅନ୍ତା ତେବେ ଭଲ ହୁଅନ୍ତା। ଏଇ କଥା କେବଳ ଆମ ପାଖରେ ନୁହଁ, ସିଏ ଏଇ ଯେଉଁ ଉପଜିଲ୍ଲାପାଳ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଛନ୍ତି, ଦରଖାସ୍ତ ଦେଇଛନ୍ତି। ଏଠାକାର ଯେଉଁ ଅଞ୍ଚଳର ବିଡ଼ିଓ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବି ସେ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଜବୁତ ପାଚେରୀଟିଏ ହେଇପାରିନି। ଦର୍ଶକ ବନ୍ଧୁ, ଯେକୌଣସି ଗାଁକୁ ଯାଆନ୍ତୁ, ସମସ୍ୟା ଭିତରେ ନୂଆପଡ଼ାର ସମସ୍ୟା ହିଁ ଘେରିକି ରହିଛି। କେଉଁଠି ପାଣି ନାହିଁ, କେଉଁଠି ରାସ୍ତାଘାଟ ନାହିଁ, କେଉଁଠି ବିଜୁଳି ନାହିଁ, କେଉଁଠି ମୁନ୍ଦେ ପାଣି ପାଇଁ ଡହକ ବିକଳ ହେଉଛନ୍ତି ଗାଁ। କିନ୍ତୁ ଏ ଗାଁରେ ବି ସେମ୍ ସମସ୍ୟା ରହିଛି। ଏଇଠି ଆପଣଙ୍କୁ ମୋ ସହଯୋଗୀ ଯିଏ ରହିଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ଭାଇ ଯିଏ ରହିଛନ୍ତି, ସେ ଆପଣଙ୍କୁ ଦେଖାଉଥିଲେ ଏ ଯେଉଁ ସ୍କୁଲକୁ ଗାଁରୁ ଯିବା ଆସିବା ରାସ୍ତା କେତେ କଦର୍ଯ୍ୟ ଥିଲା, କେଉଁଭଳି ଭାବରେ ଗୋଡ଼ି ମାଟି କାଦୁଅ ପଙ୍କ। ବର୍ଷା ଏବେ ଯେହେତୁ ଶୁଖିଲା ପାଗ ଅଛି, ରାସ୍ତା ଟିକେ ଭଲ ଅଛି ଦେଖିବା ପାଇଁ, ଚାଲିବା ପାଇଁ, କିନ୍ତୁ ବର୍ଷା ଦିନ ହେଲେ କେତେ କଷ୍ଟ ହେଉଥିବ ଗାଁରୁ ଏଇ ଜଙ୍ଗଲ ପାହାଡ଼ ଘେରା ସ୍କୁଲକୁ ଆସିବା ପାଇଁ। ରାସ୍ତାର ସମସ୍ୟା ରହିଛି। ତା ସହିତ ସ୍କୁଲ ଆଗରେ ଗୋଟେ ବନ୍ଧ ରହିଛି, ଯେଉଁ ବନ୍ଧରେ କି କିଛି ପାଚେରୀ ନାହିଁ, ସ୍କୁଲର ବି ପାଚେରୀ ନାହିଁ। ତେଣୁ ଛୋଟ ପିଲାଙ୍କୁ ଆୟତ୍ତ କରିବା, ତାଙ୍କୁ ଗୋଟେ ସୁନ୍ଦର ଶିକ୍ଷା ପ୍ରଣାଳୀ ପ୍ରଦାନ କରିବାରେ, ଆଉ ଯେତେବେଳେ ପିଲା ଖେଳିବାକୁ ଯାଆନ୍ତି ତାଙ୍କୁ ଜଗିବା କଷ୍ଟକର ହୋଇପଡ଼ୁଛି। ଏ ତମାମ ସମସ୍ୟା କୁଶଦହନ ଗାଁରେ ଦେଖିବାକୁ ମିଳିଛି। ପ୍ରକୃତରେ ଏଇ ସମସ୍ୟା ଯେଉଁ ଉପନିର୍ବାଚନ ବର୍ତ୍ତମାନ ପାଖେଇ ଆସୁଛି, ଆଉ କିଛି ଦିନ ପରେ ଏଠାକାର ଜନତା, ଏଠାକାର ଭୋଟର ଭୋଟ ଦେବେ, ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ ହେବ, କାହାକୁ ସେ ବିଜୟର ମୁକୁଟ ପିନ୍ଧାଇବେ, ଏ ସମସ୍ୟାର ପ୍ରତିଶ୍ରୁତି କୋଉ ପ୍ରାର୍ଥୀ ଦେବେ, ଏଠାକାର ଲୋକେ କାହା ଉପରେ ଭରସା କରିବେ, ତାହା ସମୟ ସାପେକ୍ଷ। ନୂଆପଡ଼ା ଜିଲ୍ଲା କୁଶଦହନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଉପେନ୍ଦ୍ର ମଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।